ନମଃ ଶିବାୟ। ଘୁଷ୍ମାର ଶିବଭକ୍ତି ହେତୁ ତାର ମୃତ ପୁତ୍ରକୁ ପୁନର୍ଜୀବନ ଲାଭ, ଘୃଷ୍ଣେଶ୍ୱର ଶିବଙ୍କର ଆବିର୍ଭାବ ଓ ମହିମା। ସୂତ କହୁଛନ୍ତି, ଏବେ ମୁଁ ଘୃଷ୍ଣେଶ ନାମକ ଜ୍ୟୋତିର୍ଲିଙ୍ଗଙ୍କର ଆବିର୍ଭାବ ବିଷୟରେ ଏବଂ ତାଙ୍କ ମହିମା ବିଷୟରେ କହିବି। ହେ ମୁନିବୃନ୍ଦ, ମନୋଯୋଗ ପୂର୍ବକ ଶ୍ରବଣ କର। ଦକ୍ଷିଣ ଦିଗରେ ଦେବଗିରି ନାମରେ ଗୋଟିଏ ଶ୍ରେଷ୍ଠ ପର୍ବତ ଅଛି। ତାହା ଦେଖିବାକୁ ଅଦ୍ଭୁତ ଓ ପରମ ଶୋଭାସମ୍ପନ୍ନ। ତାହାରି ନିକଟରେ ସୁଧର୍ମା ନାମକ ଜଣେ ଭରଦ୍ୱାଜ କୁଳୋଦ୍ଭବ ବ୍ରହ୍ମବେତା ବ୍ରାହ୍ମଣ ନିବାସ କରୁଥିଲେ। ତାଙ୍କ ପ୍ରିୟା ପତ୍ନୀର ନାମ ଥିଲା ସୁଦେହା। ସୁଦେହା ସର୍ବଦା ଶିବଧର୍ମ ପାଳନ ତତ୍ପର ରହୁଥିଲେ। ସେ ଗୃହ କାର୍ଯ୍ୟରେ ଦକ୍ଷ ଥିଲା ଏବଂ ସଦା ପତି ସେବାରେ ରତ ରହୁଥିଲେ। ଦ୍ୱିଜବର ସୁଧର୍ମା ମଧ୍ୟ ଦେବତା ଅତିଥିଙ୍କର ପୂଜକ ଥିଲେ। ସେ ଦେବ ବର୍ଣ୍ଣିତ ମାର୍ଗରେ ଚାଲୁଥିଲେ ଏବଂ ନୀତିଦିନ ଅଗ୍ନିହୋତ୍ର କରୁଥିଲେ। ତ୍ରିକାଳ ସନ୍ଧ୍ୟା କରିବାରୁ ତାଙ୍କ କାନ୍ତି ସୂର୍ଯ୍ୟଙ୍କ ପରି ଉଦ୍ଦୀପ୍ତ ହେଉଥିଲା। ସେ ବେଦଶାସ୍ତ୍ରର ମର୍ମଜ୍ଞ ଥିଲେ ଏବଂ ଶିଷ୍ୟଙ୍କୁ ପଢ଼ାଉଥିଲେ। ସେ ଧନବାନ ଏବଂ ବଡ଼ ଦାତା ମଧ୍ୟ ଥିଲେ। ସେ ସୌଜନ୍ୟ ଆଦି ସଦ୍ଗୁଣର ଭାଜନ ଥିଲେ ଏବଂ ଶିବଙ୍କ ପୂଜନ ଆଦି କାର୍ଯ୍ୟରେ ମନୋନିବେଶ କରୁଥିଲେ। ସେ ନିଜେ ବି ଶିବଭକ୍ତ ଥିଲେ ଏବଂ ଶିବଭକ୍ତଙ୍କର ପ୍ରତି ଅତି ପ୍ରେମ ଭାବ ମଧ୍ୟ ରଖୁଥିଲେ। ପୁଣି ଶିବଭକ୍ତଙ୍କର ସେ ବହୁତ ପ୍ରିୟ ମଧ୍ୟ ଥିଲେ। ଏତେ ଗୁଣ ତାଙ୍କ ପାଖରେ ଥିଲା ସୁଦ୍ଧା ତାଙ୍କର ପୁତ୍ର ନଥିଲା। ଯଦିଓ ଏଥିପାଇଁ ତାଙ୍କ ମନରେ ଦୁଃଖ ନଥିଲା, ତଥାପି ତାଙ୍କ ପତ୍ନୀ ବହୁତ ଦୁଃଖିତ ରହୁଥିଲେ। ପଡ଼ୋଶୀ ଅନ୍ୟ ଲୋକେ ମଧ୍ୟ ତାଙ୍କୁ ବହୁତ ଖୁଣ୍ଟା ମାରୁଥିଲେ। ସେ ସ୍ୱାମୀଙ୍କୁ ବାରମ୍ବାର ପୁତ୍ରଟିର ପାଇଁ ପ୍ରାର୍ଥନା କରୁଥିଲେ। ସ୍ୱାମୀ ତାଙ୍କୁ ଜ୍ଞାନ ଉପଦେଶ ଦ୍ୱାରା ସାନ୍ତ୍ୱନା ଦେଉଥିଲେ, କିନ୍ତୁ ସୁଦେହାଙ୍କ ମନ ମାନୁନଥିଲା। ଶେଷରେ ବ୍ରାହ୍ମଣ କିଛି ଉପାୟ ନ ବି କଲେ, କିନ୍ତୁ ତାହା ମଧ୍ୟ ସଫଳ ହେଲା ନାହିଁ। ଏହାପରେ ବ୍ରାହ୍ମଣେ ଅତ୍ୟନ୍ତ ଦୁଃଖୀ ହୋଇ ନିଜ ସାନ ଭଉଣୀ ଘୃଷ୍ଣା ସହିତ ତାଙ୍କର ଦ୍ୱିତୀୟ ବିବାହ କରାଇବାକୁ ଜିଦ୍ ଧରିଲେ। ତାହା ହିଁ ହେଲା। ବିବାହ ପୂର୍ବରୁ ସୁଧର୍ମା ତାଙ୍କୁ ବୁଝାଇଲେ ଯେ ଏବେ ସିନା ତୁମେ ତୁମ ଭଉଣୀକୁ ଭଲ ପାଉଛ, କିନ୍ତୁ ତାର ଯେତେବେଳେ ପୁତ୍ର ହୋଇଯିବ, ସେତେବେଳେ ତୁମେ ପୁଣି ତା ସାଙ୍ଗେ ସ୍ପର୍ଦ୍ଧା କରିବ। ସୁଦେହା ଭଉଣୀ ପ୍ରତି କଦାପି ଈର୍ଷା କରିବ ନାହିଁ ବୋଲି କଥା ଦେଲା। ବିବାହ ହୋଇଯିବା ପରେ କୃଷ୍ଣା ଦାସୀ ପରି ବଡ଼ ଭଉଣୀର ସେବା କଲା ଏବଂ ସୁଦେହା ମଧ୍ୟ ତାଙ୍କୁ ବହୁତ ସ୍ନେହ କରୁଥିଲା। କୃଷ୍ଣା ତାର ଶିବଭକ୍ତା ଭଉଣୀର ଆଦେଶ ଅନୁସାରେ ନିତ୍ୟ 101 ପାର୍ଥିବ ଶିବଲିଙ୍ଗ ତିଆରି କରି ବିଧିପୂର୍ବକ ପୂଜା କରୁଥିଲା ଏବଂ ପୂଜା ଶେଷରେ ନିକଟସ୍ଥ ପୋଖରୀରେ ବିସର୍ଜନ କରିଦେଉଥିଲା। ଶିବଙ୍କ କୃପାରୁ ଘୃଷ୍ଣା ଠାରୁ ଗୋଟିଏ ସୁନ୍ଦର ସୌଭାଗ୍ୟବାନ ସଦ୍ଗୁଣ ସମ୍ପନ୍ନ ପୁତ୍ର ଜାତ ହେଲା। ଏହାଦ୍ୱାରା ଘୃଷ୍ଣାର କିଛି ସମ୍ମାନ ବଢ଼ିଲା। ଏହା ଦେଖି ସୁଦେହା ମନରେ ଈର୍ଷା ଉତ୍ପନ୍ନ ହୋଇଗଲା। ଯଥା ସମୟରେ ପୁତ୍ରର ବିବାହ ହୋଇଗଲା। ଘରକୁ ବୋହୂ ଆସିଲା। ଏହା ଦେଖି ସେ ଆହୁରି ଈର୍ଷାନ୍ୱିତ ହୋଇଗଲା। ତାହାର ବୁଦ୍ଧି ଭ୍ରଷ୍ଟ ହୋଇଗଲା। ଏପରିକି ଦିନେ ରାତିରେ ଶୋଇଥିବା ପୁଅକୁ ଛୁରୀରେ ଟିକି ଟିକି କରି କାଟି ମାରି ପକାଇଲା ଏବଂ ଯେଉଁଠି ଘୃଷ୍ଣାର ପ୍ରତିଦିନ ପାର୍ଥିବ ଲିଙ୍ଗ ବିସର୍ଜନ କରୁଥିଲା, ସେହି ପୋଖରୀରେ ତାର କଟା ଅଙ୍ଗ ପ୍ରତ୍ୟଙ୍ଗକୁ ନେଇ ପକାଇଦେଲା। ପୁଅର ଅଙ୍ଗମାନ ପୋଖରୀରେ ପକାଇ ଦେଇ ସେ ଆସି ସୁଖରେ ଘରେ ଶୋଇଗଲା। ଘୃଷ୍ଣା ସକାଳୁ ଉଠି ପ୍ରତିଦିନ ପରି ପୂଜା ପୂଜନା ଆଦି କର୍ମରେ ବ୍ୟସ୍ତ ରହିଲା। ବିପ୍ରବର ସୁଧର୍ମା ମଧ୍ୟ ନିତ୍ୟକର୍ମରେ ଲାଗି ପଡ଼ିଲେ। ନିତ୍ୟକର୍ମରେ ଲାଗି ପଡ଼ିଲେ।